କଣ ରହିବ ସେପ୍ଟେମ୍ବର କରୋନା ଗାଇଡ୍ଲାଇନ୍? ଆଜି ଏନେଇ ଘୋଷଣା କରିବେ ସରକାର। ପାର୍ବଣ ପାଇଁ ହେବ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ। ଶିଶୁଙ୍କ ସଂକ୍ରମଣ ବଢୁଛି। ସପ୍ତାହାନ୍ତ ସଟ୍ଡାଉନକୁ ପ୍ରତ୍ୟାହାର କରିବେ କି ସରକାର? ନୂଆ କଟକଣାରେ ସରକାର କଣ କୋହଳ କରିବେ ଏବଂ କଣ କଟକଣା ବଳବତ୍ତର ରଖିବେ ତା ଉପରେ ସମସ୍ତଙ୍କ ନଜର। ରାଜ୍ୟରେ କରୋନା ଦ୍ୱିତୀୟ ଲହରର ପ୍ରଭାବ ହ୍ରାସ ପାଇବା ସହ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବି କମିଛି। ତେବେ ପିଲାଙ୍କ ସଂକ୍ରମଣ ବଢିବା ଓ ଥାର୍ଡ ୱେଭ୍ ଆଶଙ୍କା ସରକାରଙ୍କ ନିଷ୍ପତ୍ତିର ମାନଦଣ୍ଡ ହେବ ବୋଲି ଆଶା କରାଯାଉଛି। ସେହିଭଳି ଆଗକୁ ପର୍ବପର୍ବାଣୀ ଆସୁଥିବାରୁ ସରକାର ଭାବିଚିନ୍ତି ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି ଓ ପୁରୀରେ ଲାଗୁ ସପ୍ତାହାନ୍ତ ସଟ୍ଡାଉନକୁ ପ୍ରତ୍ୟାହାର କରାଯାଇପାରେ। ସେହିପରି ସକାଳ 6ଟାରୁ ରାତି 8ଟା ଯାଏଁ ଦୋକାନ ଖୋଲା ରହିବା ନିଷ୍ପତ୍ତି ପରିବର୍ତ୍ତନ କରି ଏହାକୁ ରାତି 9 କିମ୍ବା 10 ପର୍ଯ୍ୟନ୍ତ ବଢ଼ାଯାଇପାରେ। ତେବେ ଧାର୍ମିକ, ରାଜନୈତିକ ଓ ସାମାଜିକ ସମାବେଶ ଉପରେ ପୂର୍ବଭଳି କଟକଣା ରହିବ ବୋଲି ଅନୁମାନ କରାଯାଉଛି। ସେହିପରି ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମହୋତ୍ସବ ଆୟୋଜନ ହୋଇପାରିବ ନାହିଁ। ତେବେ ବିବାହରେ 25, ବ୍ରତଘର ଓ ଶୁଦ୍ଧିକ୍ରିୟାରେ 20 ଲୋକ ନିୟମର ପରିବର୍ତ୍ତନ ହୋଇପାରେ।
ଆମେ ବର୍ତ୍ତମାନ ସୁଦ୍ଧା 2 କୋଟି 20 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତାରି ଭିତରେ 1 କୋଟି 66 ଲକ୍ଷ ଫାଷ୍ଟ ଡୋଜ୍ ଏବଂ 53 ଲକ୍ଷ ହେଉଛି ସେକେଣ୍ଡ ଡୋଜ୍। ତାର ଅର୍ଥାତ୍ ଆମେ 54% ଆମର ବେନିଫିସିଆରୀ ଯେଉଁ ଅଛନ୍ତି, ସେମାନଙ୍କୁ ଆମେ ଅଲରେଡ଼ି ଗୋଟିଏ ଡୋଜ୍ ଟୀକା ଆମେ ଦେଇସାରିଲୁଣି ଏବଂ ସେକେଣ୍ଡ ଡୋଜ୍ ଟୀକା ଯେଉଁମାନଙ୍କର ବାକି ଅଛି, ସେମାନଙ୍କୁ ଦେବା ପାଇଁ ବର୍ତ୍ତମାନ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଯେତିକି ଟୀକା ଦିଆଯାଉଛି, ସେ ଭିତରେ ସେମାନେ ସେକେଣ୍ଡ ଡୋଜ୍କୁ ଗୁରୁତ୍ୱ ଦେବେ ଏବଂ ଶିକ୍ଷକମାନଙ୍କର ଏବଂ ଅଣଶିକ୍ଷକ କର୍ମଚାରୀ ଯେଉଁ ସ୍କୁଲମାନଙ୍କରେ ଅଛି, ସେମାନଙ୍କୁ ଗୁରୁତ୍ୱ ଦେବେ। ଯେମିତି ଶିକ୍ଷକମାନଙ୍କର ଟୀକାକରଣ ଆମର ସେପ୍ଟେମ୍ବର 5 ସୁଦ୍ଧା ଯେମିତି ସମ୍ପୂର୍ଣ୍ଣ ହେବ, ସେ ବିଷୟରେ ସେମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ବର୍ତ୍ତମାନ ଆମର କୋଭିସିଲ୍ଡ ଟୀକା 28,54,000 ଆମ ପାଖରେ ଅଛି ଏବଂ କୋଭାକ୍ସିନ୍ ଟୀକା 4,59,000 ଆମ ପାଖରେ ବର୍ତ୍ତମାନ ମହଜୁଦ ଅଛି।
ରାଜ୍ୟରେ କରୋନା ସଂକ୍ରମଣ କମୁଥିବା ବେଳେ ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ 1ରୁ 2% ଭିତରେ ରହୁଛି। ହସ୍ପିଟାଲରେ ବି ରୋଗୀଙ୍କ ସଂଖ୍ୟା କମିଛି। ତେବେ ଥାର୍ଡ ୱେଭ୍ ଆଶଙ୍କା ଲାଗି ରହିଥିବାରୁ ତାହାକୁ ଆଖିରେ ରଖି ସରକାର ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ଏହାରି ଭିତରେ ରାଜ୍ୟରେ ଶିଶୁଙ୍କୁ ଆକ୍ରାନ୍ତ କଲାଣି କରୋନା। ଏହାକୁ ବି ଗୁରୁତର ସହ ନେଇପାରନ୍ତି ସରକାର। Bureau report, Odisha Reporter.